ରାଜ୍ୟ ସରକାର ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖେଳାଳିଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏପରିକି ରାଜ୍ୟର ପୋଲିସ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ କରିଛି ଖେଳକୁଦ। ଏହି ଖେଳକୁଦକୁ ବିଭିନ୍ନ ବର୍ଗରେ ଭାଗ କରି ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ଖେଳ ଆୟୋଜନ କରାଯାଉଛି।
मान्यवर मुख्यमंत्री के प्रेरणा रे और ऑनरेबल डीजीपी सर के निर्देश रे ଆଜି 78th kabaddi और 10th handball का आयोजन କେଉଁଝର ପୁଲିସ ଦ୍ୱାରା କରାଯାଇଛି। ଆମେ ଆଶା କରୁଛୁ କି ଆଗାମୀ ଦିବସରେ ଯେତେ ବି ଟିମ୍ ଆସିଛନ୍ତି ପାର୍ଟିସିପେସନ୍ କରିବା ପାଇଁ, ସମସ୍ତେ ବହୁତ ଭଲସେ ଏଠି अपने खेल का प्रदर्शन କରିବେ।
ଖୁସିର କଥା, ଯେହେତୁ ଆମର ଗ୍ରାଉଣ୍ଡ ଏଠି ଜନ୍ମସ୍ଥଳ ହ୍ୟାଣ୍ଡବଲ୍ ଷ୍ଟାଡିୟମ, ଆଜି ଏଇଠି ରାଜ୍ୟସ୍ତରୀୟ ଖେଳ ଯେହେତୁ ପୋଲିସ ଡିପାର୍ଟମେଣ୍ଟ କରୁଛି, ସେଥିପାଇଁ ଆମେ ଆଜି ବହୁତ ଗର୍ବିତ ଆଉ ସବୁ ଉତ୍ସାହିତ ଅଛୁ। ଆମେ 10-15 ଦିନ ହେଲା ବହୁତ ଉତ୍ସାହିତ ଥିଲୁ। ଆଜି ଏତେ ଖୁସି ଲାଗୁଛି, ଆମକୁ ପର୍ବ ଭଳିଆ ଲାଗୁଛି। ଜିଲ୍ଲାର, ସାରା ରାଜ୍ୟର ଯେଉଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଆମର ପୋଲିସ ପ୍ରଶାସନ ଯେଉଁ ଏଇ ଉଦ୍ୟମ କରିଛି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଚଳିତ ବର୍ଷ 78ତମ କବାଡି ଓ 10ତମ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ କେନ୍ଦୁଝରରେ ଆୟୋଜିତ ହେବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ କେନ୍ଦୁଝର ପୋଲିସ ଚଳିତ 7 ତାରିଖରୁ 13 ତାରିଖ ଯାଏଁ ଏହି ଖେଳକୁ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଏବଂ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କରିଛି, ଯେଉଁଥିରେ ରାଜ୍ୟର 25ଟି ୟୁନିଟ୍ ଏଥିରେ ସାମିଲ ହୋଇଛନ୍ତି। ହ୍ୟାଣ୍ଡବଲ୍ ଷ୍ଟାଡିୟମରେ ଏହି ଖେଳର ଉଦ୍ଘାଟନ କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଏପରିକି ଉକ୍ତ କାର୍ଯ୍ୟକ୍ରମରେ ଏସ୍ପି, ଜିଲ୍ଲାପାଳ, ଡିଏଫ୍ଓ ତଥା ରାଉରକେଲା ଓ ସୁନ୍ଦରଗଡ଼ ଏସ୍ପି ମଧ୍ୟ ସାମିଲ ଥିଲେ। ଉଦ୍ଘାଟନୀ ହ୍ୟାଣ୍ଡବଲ୍ ମ୍ୟାଚ୍ରେ କେନ୍ଦୁଝର ଖୋର୍ଦ୍ଧାକୁ 18-5 ଗୋଲରେ ପରାସ୍ତ କରିଥିଲା।
ମୋର୍ ଦେନ୍ 25 ଟିମ୍ ଆସିକି ଏଠି ଜଏନ୍ କରିଛନ୍ତି और ଆଗାମୀ 7 ଦିନରେ ଏଇଟା ଖେଳ ଚାଲିବ। ତା ଭିତରେ ଗୋଟେ ଚାମ୍ପିୟନ କବାଡ଼ିର और ହ୍ୟାଣ୍ଡବଲ୍ର ବାହାରିକି ଆସିବ। ମୁଁ ଆଶା କରୁଛି ଏ ଓଡ଼ିଶା ପୁଲିସର ସ୍ପୋର୍ଟସ୍ ଟ୍ରାଡ଼ିସନ୍ ଯେଉଁ କୋଭିଡ଼ ପରେ ବନ୍ଦ ହେଇଥିଲା, ସେଇଟା ଯେଉଁ ଚାଲୁ ହେଇଛି, ସେଇଟା ଗୋଟେ ଭଲ ମେସେଜ୍ ଦେବ ଆଣ୍ଡ ସମସ୍ତଙ୍କ ପାଇଁ ଗୋଟେ ଫିଟନେସ୍ और ସ୍ଫୂର୍ତ୍ତିର ଏକ ପ୍ରେରଣା ଦେବ, ଏଇଟା ଆଶା କରୁଛି।
କେନ୍ଦୁଝରରେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଆକୋମୋଡେସନ୍ଠୁ ଆରମ୍ଭ କରିକି ଗ୍ରାଉଣ୍ଡ, ଲାଇଟ୍, ଡେକୋରେସନ୍ ଏସବୁ ବହୁତ ଉଚ୍ଚକୋଟୀର ହେଇଛି। ଆଉ ଏଠି କିଛି ନୂଆ ଟିମ୍ ବି ଆସିଛନ୍ତି। ଏସବୁ ଦେଖିକି ସେମାନେ ମୋଟିଭେଟ୍ ହେବେ, ଆଗକୁ ଯାଇକି ସେମାନେ ବି ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।